ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ତ ଦେଖନ୍ତୁ, ଆଜି ଆମେ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା ଷ୍ଟାଟିକ୍ ଜିକେର। ତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ରହିବ, ଠିକ୍ ଅଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ 100ଟି କ୍ୱେଶ୍ଚନ୍ ରହିବ, ପୁରା ଟୋଟାଲ୍ 100 କ୍ୱେଶ୍ଚନ୍ ରହିବ। ୟା ବାହାରୁ କ୍ୱେଶ୍ଚନ୍ ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ରେ ପଚାରିବାର ନାହିଁ, ଠିକ୍ ଅଛି। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 90% କହିଦେଲେ ଆପଣଙ୍କର 90% ୟାରି ଭିତରୁ ଡ୍ୟାମ୍ରେ ପଚାରେ, ଠିକ୍ ଅଛି। ତ ବେଶୀ ଡେରି ନକରି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ହେଉଛି, which is the highest dam in India? Highest dam କେଉଁଟା ଆମର ରହିଲା? ତେହରି ଡ୍ୟାମ୍, ଠିକ୍ ଅଛି। ତେହରି ଡ୍ୟାମ୍, I think ଏଇଟା ଉତ୍ତରାଖଣ୍ଡରେ ଅଛି, ୟୁକେରେ, ଠିକ୍ ଅଛି। Second question number second, Hirakud dam କେଉଁଠି ଅଛି? ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କେଉଁ ରିଭର ଉପରେ ଅଛି ନା ମହାନଦୀ ଉପରେ, ଠିକ୍ ଅଛି, ମହାନଦୀ ଉପରେ। ତ ହୀରାକୁଦଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିବେ ଯଦି, ଆପଣ କ'ଣ କରିବେ ନା ସମ୍ବଲପୁର, ଠିକ୍ ଅଛି, ସମ୍ବଲପୁରରେ ଅଛି। ତ ନେକ୍ସଟ ଚାଲନ୍ତୁ, question number 3, which of the following reservoir is associated with Bhakra Nangal dam? ଠିକ୍ ଅଛି, ଭାକ୍ରା ନଙ୍ଗଲ ଡ୍ୟାମ୍ ସହିତ କେଉଁ ରିଜର୍ଭିୟରଟା ଆସୋସିଏଟ୍ ଅଛି ନା ଗୋବିନ୍ଦ ସାଗର, ଠିକ୍ ଅଛି। ଗୋବିନ୍ଦ ସାଗର ରିଜର୍ଭିୟରଟା ଆସୋସିଏଟ୍ ଅଛି, ଠିକ୍ ଅଛି। କ'ଣ କହିଛି? ଭାକ୍ରା ନଙ୍ଗଲ ଡ୍ୟାମ୍ ତ ଏଇଟା ଅଛି ଆପଣଙ୍କର ସତଲୁଜରେ, ଠିକ୍ ଅଛି। କେଉଁଠି ଅଛି ନା, ସରି, କେଉଁଠି ଅଛି ନା ସତଲୁଜରେ, ସତଲୁଜ ରିଭରରେ ଅଛି। ଏଇଟା ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ପଚାରେ ମଧ୍ୟ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, Sardar Sarovar dam is located on which river? Sardar Sarovar ଡ୍ୟାମ୍ଟା ଆପଣଙ୍କର କେଉଁ ରିଭର ଉପରେ ଅଛି ପଚାରିଛି, ଠିକ୍ ଅଛି। ୟାକୁ ଆପଣମାନେ ଇଗ୍ନୋର କରିପାରନ୍ତି, ଠିକ୍ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ ଆପଣଙ୍କର କେଉଁଠି ଅଛି ନା ନର୍ମଦା ନଦୀ ଉପରେ ଅଛି, ଠିକ୍ ଅଛି, ନର୍ମଦା ନଦୀ ଉପରେ ଅଛି। ନେକ୍ସଟ ଚାଲନ୍ତୁ, which dam is known for being the longest India? ଠିକ୍ ଅଛି, ଲଙ୍ଗେଷ୍ଟ କେଉଁଟା ସବୁଠାରୁ ଜାଣିଛନ୍ତି ସମସ୍ତେ, ହୀରାକୁଦ ଡ୍ୟାମ୍ଟା ସବୁଠାରୁ ଲଙ୍ଗେଷ୍ଟ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, question number 6, Nagarjuna Sagar dam is located. Nagarjuna Sagar କେଉଁଠି ଅଛି ନା ତେଲେଙ୍ଗାନା, ଠିକ୍ ଅଛି, ତେଲେଙ୍ଗାନା। ଏଇଟା I think Nagarjuna ସାଗରଟା କୃଷ୍ଣା ରିଭର ଉପରେ ଅଛି, କୃଷ୍ଣା ରିଭର ଉପରେ ଅଛି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ଇନ୍ଦିରା ସାଗର ଡ୍ୟାମ୍। ଇନ୍ଦିରା ସାଗର ଡ୍ୟାମ୍ ଅଛି ଆପଣଙ୍କର ନର୍ମଦା ଉପରେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, which dam is famous for the largest reservoir in India by volume? ଭଲ୍ୟୁମ୍ରୁ କେଉଁଟା ଲାର୍ଜେଷ୍ଟ ଅଛି? ଠିକ୍ ଅଛି, ଇନ୍ଦିରା ସାଗର ଡ୍ୟାମ୍ଟା ଭଲ୍ୟୁମ୍ରୁ ଲାର୍ଜେଷ୍ଟ ପଚାରିଛି ଆପଣଙ୍କର ଇଣ୍ଡିଆରେ। Following is the multipurpose river valley project, ଠିକ୍ ଅଛି। ମଲ୍ଟିପର୍ପୋଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ ହେଉଛି କେଉଁ ଗୁଡ଼ିକ ନା ତେହେରି ପ୍ରୋଜେକ୍ଟ ଗୋଟେ, ଆଉ ଭାକ୍ରା ନଙ୍ଗଲ ଆଉ ନାଗାର୍ଜୁନ ସାଗର ପ୍ରୋଜେକ୍ଟ, ଏ ସବୁ ଗୁଡ଼ିକ, ଠିକ୍ ଅଛି। ତ ଆନ୍ସର୍ ହେବ option number D, all of the above. ତ ଆପଣଙ୍କୁ ସ୍ପିଡ଼ ଲାଗିଥାଇପାରେ, ଠିକ୍ ଅଛି, କିନ୍ତୁ 100 କ୍ୱେଶ୍ଚନ୍ ଅଛି, 100 କ୍ୱେଶ୍ଚନ୍ ଅଛି, ଆମେ ବହୁତ କମ୍ ଟାଇମ୍ରେ ସରେଇବା, ସେଇଥିପାଇଁ ଟିକେ ସ୍ପିଡ଼ ଯିବା। ଦେଖନ୍ତୁ, question number 10, the Tungabhadra dam joint project which of the two Indian states, sorry, କାହା କାହା, ଦେଖନ୍ତୁ, କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ସ ଭିତରେ ଏଇ ଯେଉଁ ତୁଙ୍ଗଭଦ୍ରା ଡ୍ୟାମ୍ ପ୍ରୋଜେକ୍ଟ ଚାଲିଛି, ଠିକ୍ ଅଛି, ନା କେଉଁଠି ନା କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ଷ୍ଟେଟ୍ ଭିତରେ ଏଇଟା ଗୋଟେ ଜଏଣ୍ଟ ପ୍ରୋଜେକ୍ଟ ଚାଲିଛି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 11 ଚାଲନ୍ତୁ, 11, ଠିକ୍ ଅଛି। ମ୍ୟାଥୁନ୍ ଡ୍ୟାମ୍, ମ୍ୟାଥୁନ୍ ଡ୍ୟାମ୍ କେଉଁ ରିଭର ଉପରେ ଅଛି? ମ୍ୟାଥୁନ୍ ଡ୍ୟାମ୍ଟା କେଉଁଠି ଅଛି ନା ଦାମୋଦର ରିଭର। ଦାମୋଦର ରିଭରକୁ ଆମେ କ'ଣ କହିଥାଉ ନା sorrow of Bengal କହିଥାଉ ନା, ଠିକ୍ ଅଛି। ସରୋ ଅଫ୍ ବେଙ୍ଗଲ କାହାକୁ କହିଥାଉ ନା ଦାମୋଦର ରିଭରକୁ, ଠିକ୍ ଅଛି। ତ ଚାଲନ୍ତୁ next, which dam is located in Western Ghat in Kerala? ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟ କେରଳାରେ କେଉଁଟା ଅଛି ନା ଆପଣଙ୍କର ଇଡୁକି ଡ୍ୟାମ୍ଟା, ଇଡୁକି ଡ୍ୟାମ୍। ଆଉ ଗୋଟେ ପେରିୟାର ଡ୍ୟାମ୍ ପଚାରେ ଆପଣଙ୍କୁ, ପେରିୟାର ପଚାରେ, ଠିକ୍ ଅଛି। ପେରିୟାର ଆପଣଙ୍କର କେଉଁଠି ଅଛି ନା କେରଳାରେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ଦେଖନ୍ତୁ, which dam is in India famous for double cultivator arch? ଠିକ୍ ଅଛି, ଡବଲ୍ କଲ୍ଟିଭେଚର ଆର୍ଚ ପାଇଁ ଆପଣଙ୍କର କେଉଁଟା ନା ଇଡୁକି ଡ୍ୟାମ୍, ଠିକ୍ ଅଛି। ଇଡୁକି ଡ୍ୟାମ୍ ସେଇ କେରଳାରେ, ଠିକ୍ ଅଛି। ପେରିୟାର ରିଭର ଉପରେ, ସରି, ପେରିୟାର ଡ୍ୟାମ୍ କହିଦେଇଥିବି, ପ୍ରିଭିୟସ୍ କ୍ୱେଶ୍ଚନଟା ଆପଣ ଟିକେ କରେକ୍ଟ କରିନେବେ। Which of the following is not correctly match? ଠିକ୍ ଅଛି, କରେକ୍ଟଲି ମ୍ୟାଚ୍ କରୁନାହିଁ, ଠିକ୍ ଅଛି। କେଉଁ ନଦୀ ଉପରେ କେଉଁ ଡ୍ୟାମ୍ଟା ଅଛି ସେଇଟା କରେକ୍ଟଲି ମ୍ୟାଚ୍ କରୁନାହିଁ। ଭାକ୍ରା ଡ୍ୟାମ୍ ସତଲେଜ ଉପରେ ଠିକ୍ ଅଛି, ଠିକ୍ ଅଛି, ଟିକେ ପୂର୍ବରୁ ଆଲୋଚନା କରିଥିଲେ। ତେହରି ଡ୍ୟାମ୍ ଭାଗୀରଥି ଉପରେ, ହୀରାକୁଦ ଡ୍ୟାମ୍ ଗୋଦାବରୀ।
ଗୋଦାବରୀ ଉପରେ ଏଇଟା ନୁହଁ ତ, ଠିକ୍ ଅଛି, ଗୋଦାବରୀ ଉପରେ ନୁହଁ, ଏଇଟା ଆପଣଙ୍କର ମହାନଦୀ ଉପରେ ଅଛି। ଠିକ୍ ଅଛି, ନାଗାର୍ଜୁନ ସାଗର କୃଷ୍ଣା ଉପରେ ଅଛି। ଏଇ ଚାରିଟା ଆମେ ଯେଉଁ ଡିସ୍କସ୍ କଲେ, ଏଇଟା ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରି ରଖିଦିଅନ୍ତୁ। ଠିକ୍ ଅଛି, ନୋଟ୍ କରି ରଖିଦିଅନ୍ତୁ। Rihand Dam, also known as Govind Ballabh Pant Sagar, କେଉଁଠି ଅଛି ପଚାରୁଛି ଆପଣଙ୍କୁ। ଗୋବିନ୍ଦ ସାଗର ଅଛି ଆପଣଙ୍କର କେଉଁଠି ନା ଉତ୍ତରପ୍ରଦେଶରେ। ନେକ୍ସଟ ଚାଲନ୍ତୁ, which dam is life line of Gujarat? ଗୁଜୁରାଟର କେଉଁଟା ଲାଇଫ୍ ଲାଇନ୍ ପଚାରିଛି। ଗୁଜୁରାଟର ଆପଣଙ୍କର ସର୍ଦ୍ଦାର ସରୋବର ଡ୍ୟାମ୍। ଠିକ୍ ଅଛି, ସର୍ଦ୍ଦାର ସରୋବର ଡ୍ୟାମ୍। ଏଇଠି ସର୍ଦ୍ଦାର ମାନେ କିଏ ନା ଆପଣଙ୍କର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବୋଲି କୁହାଯାଇଛି। ତାଙ୍କରି ଯେଉଁ ଷ୍ଟାଚ୍ୟୁଟା ଅଛି, ତାରି ପାଖାପାଖି ନଦୀଟା ଅଛି, ସେଇଥିପାଇଁ ସର୍ଦ୍ଦାର ସରୋବର ଡ୍ୟାମ୍ଟା କୁହାଯାଇଛି। Which river is Ukai Dam? ଠିକ୍ ଅଛି, Ukai Dam built on, Ukai Dam କେଉଁ ରିଭର ଉପରେ ଅଛି ଆପଣଙ୍କର ନା ତାପି ରିଭର ଉପରେ ଅଛି। ଠିକ୍ ଅଛି, ତାପି ରିଭର ଉପରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 ଚାଲନ୍ତୁ। 18 କ'ଣ କହିଛି? ମୁମ୍ବାଇ ସିଟି, ମୁମ୍ବାଇ ସିଟି କ'ଣ କହିଛି? କେଉଁ ଡ୍ୟାମ୍ଟା ସପ୍ଲାଏ କରୁଛି ମୁମ୍ବାଇ ସିଟିକୁ ୱାଟର? କେଉଁଟା ସପ୍ଲାଏ କରୁଛି ନା ଭାତସା ଡ୍ୟାମ୍। ଠିକ୍ ଅଛି, ଭାତସା ଡ୍ୟାମ୍। ନେକ୍ସଟ ଚାଲନ୍ତୁ, Bansagar Dam. Bansagar Dam is a joint venture of which three state? ଆମର ବନସାଗର ଡ୍ୟାମ୍ ଜଏଣ୍ଟ ଭେଞ୍ଚର କେଉଁ କେଉଁ ଷ୍ଟେଟ୍ର, କେଉଁ ତିନିଟା ଷ୍ଟେଟ୍ ଭିତରେ ହେଇଛି ଜଏଣ୍ଟ ଭେଞ୍ଚରଟା ନା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ ବିହାର ମଧ୍ୟରେ। ଠିକ୍ ଅଛି, କୋଇନା ଡ୍ୟାମ୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ 20 ନମ୍ବର। କୋଇନା ଡ୍ୟାମ୍ ଅଛି ଆପଣଙ୍କର ମହାରାଷ୍ଟ୍ରରେ। କୋଇନା ମହାରାଷ୍ଟ୍ରରେ ଅଛି, ଏଇଟା ମନେ ରଖିଦିଅନ୍ତୁ। କୋଇନା ଡ୍ୟାମ୍ ମହାରାଷ୍ଟ୍ରରେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, question number 21, which of the following reservoir is associated with Krishna River? Krishna River, Nagarjuna Sagar. ଠିକ୍ ଅଛି, କୃଷ୍ଣା ନାଗାର୍ଜୁନ, ଏଇଟା ମନେ ରଖିଦେବେ, କୃଷ୍ଣା ନାଗାର୍ଜୁନ। ଠିକ୍ ଅଛି, ଅର୍ଜୁନ କୃଷ୍ଣା ଇଏ ସବୁ ରିଲେଟେଡ଼ ଥାନ୍ତି ନା ସାଙ୍ଗେ ସାଙ୍ଗେ ପାଖାପାଖି। ଆପଣଙ୍କର କ'ଣ ମହାଭାରତରେ କୃଷ୍ଣ ଆଉ ଅର୍ଜୁନ ଯେଉଁ ତାଙ୍କ ଭିତରେ ଗୋଟେ ରିଲେଟ୍ କରିକି ଆପଣ ମନେ ରଖିଦେବେ। ଠିକ୍ ଅଛି, କୃଷ୍ଣଙ୍କ ସପୋର୍ଟରେ ଅର୍ଜୁନ ଥିଲେ ନା ଅର୍ଜୁନଙ୍କ ସପୋର୍ଟରେ କୃଷ୍ଣ ଥିଲେ ନା? ଠିକ୍ ଅଛି, ସେମିତି ଆପଣଙ୍କ ମନେ ରଖିଦେବେ। ନହେଲେ କୃଷ୍ଣ ଅର୍ଜୁନ ଯୁଦ୍ଧ ଗୋଟେ ଫିଲ୍ମ ଥିଲା, ତାକୁ ମଧ୍ୟ ମନେ ପକାଇ ଏଇଟା ମନେ ରଖିଦେବେ। ଠିକ୍ ଅଛି, ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 22 ଚାଲନ୍ତୁ। The purpose of multipurpose river valley project includes ଏଗୁଡ଼ିକ ସବୁ କ'ଣ କ'ଣ ଇନକ୍ଲୁଡ଼ ହେଇଛି ନା ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟରେ? ଇରିଗେସନ୍, ଇରିଗେସନ୍ ମାନେ ଆପଣ ଯେଉଁ ଚାଷବାସ କରୁଛନ୍ତି, ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେସନ୍ ମାନେ ପାଣି ଦ୍ୱାରା ଯେଉଁ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, ଫ୍ଲଡ୍ କଣ୍ଟ୍ରୋଲ, ୟାକୁ ସବୁ ମଧ୍ୟ ଆସୋସିଏଟ୍ ଅଛି। ଠିକ୍ ଅଛି, ପଙ୍ଗ ଡ୍ୟାମ୍ ଅଛି କେଉଁଠି ନା ପଙ୍ଗ ଡ୍ୟାମ୍ ଅଛି ବିସ୍ ନଦୀ ଉପରେ। ଠିକ୍ ଅଛି, ବିସ୍ ଉପରେ ଅଛି। ରାଣା ପ୍ରତାପ ସାଗର ଡ୍ୟାମ୍ କେଉଁଠି ଅଛି ଆପଣଙ୍କର ନା ଚମ୍ବଲ ରିଭର ଉପରେ, ଚମ୍ବଲ। ଠିକ୍ ଅଛି, ଚମ୍ବଲ ରିଭର ଉପରେ। ୟା ଷ୍ଟେଟ୍ ମଧ୍ୟ ଆପଣମାନେ ଗୋଟେ ଗୋଟେ ଆପଣଙ୍କୁ ଏଇଟା କମେଣ୍ଟରେ କହିବେ, ଏ ଯେଉଁ ଚମ୍ବଲ ରିଭରଟା କେଉଁ ଷ୍ଟେଟ୍ରେ ଅଛି, କେଉଁ ଷ୍ଟେଟ୍ ଦେଇକି ଯାଉଛି। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। Which of the following dam is famous for being constructed in seismic zone? Seismic zone କେଉଁଟା କହିଛି ନା ତେହେରି ଡ୍ୟାମ୍। ଠିକ୍ ଅଛି, ତେହେରି ଡ୍ୟାମ୍। ଆପଣ ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? Which dam is also known as Pride of Karnataka? Pride of Karnataka କେଉଁ ଡ୍ୟାମ୍ଟାକୁ କୁହାଯାଉଛି? ପ୍ରାଇଡ୍ ଅଫ୍ କର୍ଣ୍ଣାଟକା କେଉଁଟା ନା କୃଷ୍ଣ ରାଜସାଗର ଡ୍ୟାମ୍। ଠିକ୍ ଅଛି, କୃଷ୍ଣ ରାଜସାଗର ଡ୍ୟାମ୍ଟାକୁ ପ୍ରାଇଡ୍ ଅଫ୍ କର୍ଣ୍ଣାଟକା ବୋଲି କୁହାଯାଉଛି। ନେକ୍ସଟ ଚାଲନ୍ତୁ, question number 27, which reservoir ଅଛି created by Idukki Dam? Idukki, Idukki ମାନେ ପେରିୟାର। ଠିକ୍ ଅଛି, ଇଡୁକି ରିଜର୍ଭିୟର, ସରି, ଇଡୁକି ପେରିୟାର ଲେକ୍ ଉପରେ ଅଛି ଇଡୁକି ଡ୍ୟାମ୍ଟା। କିନ୍ତୁ which reservoir is created by Idukki Dam? ମାନେ କେଉଁ ରିଜର୍ଭିୟରଟା କ୍ରିଏଟ୍ କରାହେଇଛି ନା ଇଡୁକି ରିଜର୍ଭିୟର। ଠିକ୍ ଅଛି, the Bhakra Nangal Dam project involves which two river? Bhakra Nangal Dam Sutlej ଆଉ ବିସ୍। ଠିକ୍ ଅଛି, ସତଲେଜ ଆଉ ବିସ୍। Question number 29, the dam located near the India Bhutan border. India Bhutan ବର୍ଡ଼ରରେ କେଉଁ ଡ୍ୟାମ୍ଟା ଅଛି? ଠିକ୍ ଅଛି, ଇଣ୍ଡିଆ ଭୁଟାନ ବର୍ଡ଼ର ମଧ୍ୟରେ କେଉଁ ଡ୍ୟାମ୍ଟା ଅଛି ନା ଚୁକନା, ସରି, ଚୁକା ହାଇଡେଲ ପ୍ରୋଜେକ୍ଟ। ଠିକ୍ ଅଛି, ଚୁକା hydel project, Bhutan but supply power to India. ଠିକ୍ ଅଛି, ନେକ୍ସଟ ଚାଲନ୍ତୁ, which of the following dam is situated in Penna River? Penna River ଉପରେ କେଉଁ ଡ୍ୟାମ୍ଟା ଅଛି? ପେନ୍ନା ରିଭର ଉପରେ ସୋମାସିଲା ଡ୍ୟାମ୍। ଠିକ୍ ଅଛି, ସୋମାସିଲା। Next question number 31, largest earth fill dam, largest earth fill dam in India. ଏଗୁଡ଼ିକୁ କ୍ୱେଶ୍ଚନ୍ ପଚାରିବ ହେଲା। ଠିକ୍ ଅଛି, ଆପଣମାନେ ପଢ଼ିକି ଚାଲିଯିବେ ସେମିତି ରିଭର ଆଉ ତା ସହିତ ଷ୍ଟେଟ୍, ଆଉ କେଉଁଠି ଅରିଜିନେଟ୍ ହେଇଛି। କିନ୍ତୁ ଏଇଭଳିଆ ପଚାରିଦେବ ଯେ କେଉଁଟା ସବୁଠାରୁ ଆର୍ଥେନ୍ ଡ୍ୟାମ୍, କେଉଁଟା ଲାର୍ଜେଷ୍ଟ ଆର୍ଥେନ୍ ଡ୍ୟାମ୍, କେଉଁଟା ସବୁଠାରୁ ଛୋଟ, ମାନେ ଆପଣଙ୍କର ହାଇଏଷ୍ଟ ଡ୍ୟାମ୍ କେଉଁଠି ଅଛି ଆଉ ସବୁଠାରୁ ଲମ୍ବା ଡ୍ୟାମ୍ କେଉଁଠି ଅଛି, ଏଗୁଡ଼ିକ ସବୁ ପଚାରିଦେବ। ଠିକ୍ ଅଛି। ଏଇଟା କ'ଣ ହେବ ନା ଲାର୍ଜେଷ୍ଟ ଆର୍ଥେନ୍ ଫିଲ୍ ଡ୍ୟାମ୍। ଠିକ୍ ଅଛି। ଆର୍ଥେନ୍ ମାନେ ମାଟି ଉପରେ, ଭୂମି ଉପରେ ଯେଉଁ ସବୁଠାରୁ ବଡ଼ ଡ୍ୟାମ୍ଟା ଆପଣ ମନେ ରଖିଦେବେ ନା କେଉଁଠି ନା ଆପଣଙ୍କର ହୀରାକୁଦ ଡ୍ୟାମ୍। ଠିକ୍ ଅଛି। ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅଛି, ବାରମ୍ବାର କହିଛି, ମନେ ରଖିଦେବେ। Which dam is famous for having Asia second largest rock fill structure? ଆପଣଙ୍କର ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ସବୁଠାରୁ ହାଇଏଷ୍ଟ ଡ୍ୟାମ୍ କୁହାଯାଇଥିଲା। ରକ୍ ଫିଲ୍ ଷ୍ଟ୍ରକ୍ଚର୍ ମଧ୍ୟ ଲାର୍ଜେଷ୍ଟ, ଇଣ୍ଡିଆର ସେକେଣ୍ଡ, ଏସିଆର ସେକେଣ୍ଡ। ଠିକ୍ ଅଛି। ଏସିଆର ସେକେଣ୍ଡ ଆଉ ଇଣ୍ଡିଆର ଫାର୍ଷ୍ଟ ଲାର୍ଜେଷ୍ଟ, ମାନେ ସରି, highest. Number 33, the Rihand Dam. Rihand Dam କେଉଁଠି ଅଛି ନା ରିଜର୍ଭିୟର କେଉଁଠି ଅଛି? ରିହନ୍ଦ ଡ୍ୟାମ୍କୁ କ'ଣ କୁହାଯାଏ ବୋଲି ପଚାରିଛି। ଠିକ୍ ଅଛି। Also known as Govind Ballabh Pant Sagar. ଠିକ୍ ଅଛି। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଏଟାକୁ ମଧ୍ୟ ଆର୍ଟିଫିସିଆଲ ଲେକ୍ ବୋଲି ମଧ୍ୟ କୁହନ୍ତି, I think. Next ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 34। ଏଟାକୁ କ'ଣ କୁହନ୍ତି ଆପଣ ମେନସନ୍ କରିବେ କମେଣ୍ଟରେ, ଟିକେ ମନେ ପଡ଼ୁନି। Question number 34, which river has both the Nagarjuna Sagar ଆଉ ଶ୍ରୀଶୈଲମ ଡ୍ୟାମ୍? ଠିକ୍ ଅଛି। Which river has both Nagarjuna Sagar ଆଉ ଶ୍ରୀଶୈଲମ ଡ୍ୟାମ୍ କେଉଁ ରିଭର ଉପରେ ଅଛି? ଠିକ୍ ଅଛି। କୃଷ୍ଣା ରିଭର ଉପରେ। ଗୋଟେ ଜାଣିଗଲେ ସବୁ ତାପରେ ଆପଣ କରିଦେବେ। ନାଗାର୍ଜୁନ, କୃଷ୍ଣା, ଠିକ୍ ଅଛି, ଜାଣିଥିଲେ ଆଉ ଶ୍ରୀଶୈଲମଟା ମଧ୍ୟ ଜାଣିଗଲେ। Question number 35, Malampuzha Dam. Malampuzha Dam located in state? କେଉଁ ଷ୍ଟେଟ୍ର ମାଲାପୁଝା ଡ୍ୟାମ୍ଟା ଅଛି ନା କେରଳାରେ ଅଛି। Next question number 36, which dam known as highest water storage capacity dam? Water storage ମାନେ ହାଇଏଷ୍ଟ ୱାଟର ଷ୍ଟୋରେଜ୍ ଷ୍ଟୋର୍ କରିକି ରଖୁଛି କେଉଁ, କାହାର କ୍ୟାପାସିଟି ଅଧିକା ଷ୍ଟୋର୍ କରିବାର କେଉଁ ଡ୍ୟାମ୍ଟାର ନା ଇନ୍ଦ୍ରସାଗର ଡ୍ୟାମ୍ର। ଠିକ୍ ଅଛି। ଇନ୍ଦ୍ରସାଗର dam. On which river is Mullaperiyar ଡ୍ୟାମ୍ଟା ତିଆରି ହେଇଛି? ଠିକ୍ ଅଛି। ମୁଲ୍ଲା ପେରିୟାର ଡ୍ୟାମ୍ ନା କେଉଁ ରିଭର ଉପରେ ଅଛି ନା ଏଇଟା ଆପଣଙ୍କର ପେରିୟାର। ଠିକ୍ ଅଛି। ମୁଲ୍ଲା ପେରିୟାର ମାନେ ପେରିୟାର। ପେରିୟାରଟା କେଉଁଠି ଅଛି? କେରଲା। ଠିକ୍ ଅଛି, କେରଳାରେ। Next question number 38, which state is home to the Ukai Dam? Ukai ଡ୍ୟାମ୍ଟା କେଉଁଠି ଅଛି ନା ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚନ୍, ବଲାଙ୍ଗୀର ଡ୍ୟାମ୍, ଠିକ୍ ଅଛି, ନା ସରି, Baglihar Dam is located Jammu କାଶ୍ମୀରରେ କେଉଁଠି ଅଛି ନା ଚେନାବ ରିଭର ଉପରେ, ଚେନାବ ରିଭର ଉପରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40 କ'ଣ କହିଛି ନା କନଷ୍ଟ୍ରକ୍ଟେଡ୍ ଆକ୍ରସ୍ କାବେରୀ ରିଭର, ତାମିଲନାଡ଼ୁରେ କେଉଁଟା ଅଛି ନା ମେଟୁର ଡ୍ୟାମ୍। ଠିକ୍ ଅଛି। ମେଟୁର ଡ୍ୟାମ୍। ମେଟୁର ଡ୍ୟାମ୍ କାହା ଉପରେ ଅଛି ନା କାବେରୀ ରିଭର ଉପରେ, ତାମିଲନାଡ଼ୁରେ ଅଛି। ଠିକ୍ ଅଛି, ଏଇଟା ମନେ ରଖିଥିବେ। କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? The Super Dam, sorry, Super Dam is located in which state? Super Dam ଅଛି କର୍ଣ୍ଣାଟକରେ। Question number 42, which dam partly, sorry, part of the Damodar Valley Project? Damodar Valley projector part କେଉଁଟା ନା Maithon Dam. Question number 43, 43 କ'ଣ କହିଲା? Following is the southern most, sorry, southern most major dam ମେନଲ୍ୟାଣ୍ଡରେ ଅଛି କେଉଁଟା? ସାଉଦର୍ନ ମୋଷ୍ଟ କେଉଁଟା ଅଛି ନା ଆପଣ ଦେଖନ୍ତୁ କେଉଁଟା ଅଛି ନା ନାୟର ଡ୍ୟାମ୍। ଠିକ୍ ଅଛି। Question number 44, 44, Kallanai Dam, Kallanai Dam. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 30 ପର୍ଯ୍ୟନ୍ତ ପୁରା ମେଣ୍ଡେଟରୀ ଆପଣମାନେ ମନେ ରଖିବେ ହିଁ ମନେ ରଖିବେ, ମାନେ ଏଇଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ସେକ୍ସନଟା। ତାପରେ ଅଛି ଆପଣମାନଙ୍କୁ ମନେ ରଖିବେ। ଠିକ୍ ଅଛି। ସବୁ ମନେ ରଖିବାକୁ ଚେଷ୍ଟା କରିବେ, କିନ୍ତୁ କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କୁ ପୁରା 30 ପର୍ଯ୍ୟନ୍ତ ପୁରା ମ୍ୟାଣ୍ଡେଟରୀ ଆପଣମାନେ ମନେ ରଖିବେ ହିଁ ରଖିବେ, କାହିଁକିନା ଗୋଟେ କ୍ୱେଶ୍ଚନ୍ କି ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ। ଆଉ ଦେଖନ୍ତୁ, the Kallanai Dam, Kallanai Dam ଅଛି one of the oldest in the world, located in which river? Kallanai Dam କେଉଁ ରିଭର ଉପରେ ଅଛି ନା କାବେରୀ ଉପରେ। ଠିକ୍ ଅଛି। କାଲାନାଇ କାବେରୀ, କାଲାନାଇ କାବେରୀ, ଦୁଇ ତିନି ଥର କହିଦିଅନ୍ତୁ, ମନେ ରହିଯିବ। କାଲାନାଇ କାବେରୀ। ଦ ଧନସିରି ପ୍ରୋଜେକ୍ଟ କେଉଁଠି ଅଛି? ଇନକ୍ଲୁଡ଼ିଂ ଡ୍ୟାମ୍ ଆଉ ରିଜର୍ଭିୟର ଅଛି ଧନସିରି ଡ୍ୟାମ୍। ଧନସିରି ଡ୍ୟାମ୍ଟା କେଉଁଠି ଅଛି? ନାଗାଲାଣ୍ଡରେ। ନାଗାଲାଣ୍ଡ କେଉଁଠି ଅଛି ନା ଇଷ୍ଟର୍ଣ୍ଣ, ଆମର ନର୍ଥ ଇଷ୍ଟର୍ଣ୍ଣର ଅଛି, ସାଇଡ଼୍ରେ ଅଛି ଇଣ୍ଡିଆରେ। ଠିକ୍ ଅଛି। ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ର ଏଇଗୁଡ଼ାକ କ'ଣ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଅଛି ନାଗାଲାଣ୍ଡ। ନେକ୍ସଟ ଚାଲନ୍ତୁ, on which river is the Almatti Dam? Almatti Dam କେଉଁଠି ଅଛି ନା କୃଷ୍ଣା ରିଭର ଉପରେ। ଆଲମାଟି ଡ୍ୟାମ୍, ଆଲମାଟି ଡ୍ୟାମ୍ କୃଷ୍ଣା ରିଭର ଉପରେ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଜୟକୱାଡ଼ି ଡ୍ୟାମ୍ କେଉଁଠି ଅଛି ନା ଜୟକୱାଡ଼ି ମହାରାଷ୍ଟ୍ରରେ ଅଛି। ନେକ୍ସଟ ଚାଲନ୍ତୁ, the Pandoh Dam, Pandoh Dam build Beas ଉପରେ, ବିସ୍ ଉପରେ ଅଛି। ଠିକ୍ ଅଛି। Which dam build near the city Roorkee in Uttarakhand?
City? Roorkee ଉତ୍ତରାଖଣ୍ଡରେ କେଉଁଟା ଅଛି ନା ଭୀମଗୋଡ଼ା ବ୍ୟାରେଜ। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 50 ଆସିଗଲା। ଠିକ୍ ଅଛି, ହାଫ୍ ଆମେ କରିଦେଲେ, ଆଉ ହାଫ୍ ରହିଲା। The Tungabhadra Dam is located in which district? Tungabhadra, ଏଇଠି ଆପଣ ମାର୍କ କରନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତୁଙ୍ଗଭଦ୍ରା ଡ୍ୟାମ୍ଟା କେଉଁ ଇଏରେ ଅଛି, କେଉଁ ଷ୍ଟେଟ୍ରେ ଅଛି ନା କର୍ଣ୍ଣାଟକାରେ ଅଛି ଆଉ ବାଲାରୀ ଡିଷ୍ଟ୍ରିକ୍ଟରେ ଅଛି ପଚାରିଛି। ଡିଷ୍ଟ୍ରିକ୍ଟ ଏତେ ମନେ ରଖିବା ଆବଶ୍ୟକ ନାହିଁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 51 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 51 କ'ଣ କହିଲା ଦେଖନ୍ତୁ। Which of these dams was built technical assistance USSR? କେଉଁଟା ନା ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ କରିଥିଲା USSR ଦ୍ୱାରା ହୀରାକୁଦ ଡ୍ୟାମ୍। ଠିକ୍ ଅଛି, ହୀରାକୁଦ ଡ୍ୟାମ୍ରେ ଆପଣଙ୍କୁ USSR ତରଫରୁ ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ ମିଳିଥିଲା କିଛି ତିଆରି ହେଲା ବେଳେ। ଠିକ୍ ଅଛି, ତ ଦୋଇଙ୍ଗ ଡ୍ୟାମ୍, ଦୋଇଙ୍ଗ ଡ୍ୟାମ୍ କେଉଁଠି ଅଛି ନା ନର୍ଥ ଇଷ୍ଟ ଷ୍ଟେଟ୍ରେ, ନାଗାଲାଣ୍ଡରେ ଅଛି। ନେକ୍ସଟ ଚାଲନ୍ତୁ, ଦ କାନାଡ଼ା ଡ୍ୟାମ୍ ଅଛି କେଉଁଠି ନା ମାହି ରିଭର ଉପରେ ଅଛି। Question number 54, which reservoir is created by Srisailam Dam? Srisailam Dam ଅଛି ଆପଣଙ୍କର ଶ୍ରୀଶୈଲମ ରିଜର୍ଭୟର ଉପରେ। କ୍ୱେଶ୍ଚନ୍ ନମ୍ବର 55 ପଚାରିଛି, ଭବାନୀ ସାଗର ଡ୍ୟାମ୍ କେଉଁଠି ଅଛି ନା ଭବାନୀ ଉପରେ, ଭବାନୀରେ ଅଛି। ଠିକ୍ ଅଛି, କୃଷ୍ଣ ରାଜସାଗର ଡ୍ୟାମ୍, କୃଷ୍ଣ ରାଜାସାଗର ଡ୍ୟାମ୍ ଅଛି ରିଜର୍ଭୟର କେଉଁଠି ନା କୃଷ୍ଣ ରାଜାସାଗର ରିଜର୍ଭୟର। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ, ଭବାନୀ ସାଗର ଡ୍ୟାମ୍ କେଉଁଠି ଅଛି? ଆପଣ ଦେଖିଲେ ଭବାନୀ ସାଗର ଡ୍ୟାମ୍ ଅଛି ଆପଣଙ୍କର ତାମିଲନାଡ଼ୁରେ। ଦ କୋଲ୍ ଡ୍ୟାମ୍, ଠିକ୍ ଅଛି, କୋଲ୍ ଡ୍ୟାମ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି। କୋଲ୍ ଡ୍ୟାମ୍ଟା ସତଲେଜ ଉପରେ। ଠିକ୍ ଅଛି, ଏଇଟା ମନେ ରଖିବା, ସତଲେଜ ଉପରେ ଅଛି ମାନେ ମନେ ରଖିବା। ଦ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ କୋଅପରେସନଟା କେଉଁଠି ଅଛି ନା ଦାମୋଦର ଭ୍ୟାଲି ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର। ଠିକ୍ ଅଛି, ଦାମୋଦର ଭ୍ୟାଲି କୋଅପରେସନ୍ ଆପଣଙ୍କର ଅପରେଟ୍ସ ଟୁ which states? ଠିକ୍ ଅଛି, କେଉଁ କେଉଁ ଷ୍ଟେଟ୍ ଦୁଇଟା ଅପରେଟ୍ କରୁଛନ୍ତି ନା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଠିକ୍ ଅଛି, ତାଲିଆ ଡ୍ୟାମ୍, ସରି, ତିଲାଇଆ ଡ୍ୟାମ୍, ତିଲାଇଆ ଡ୍ୟାମ୍ ଆପଣଙ୍କର first dam built by DVC on which river? ଠିକ୍ ଅଛି, ଆପଣଙ୍କର ଯେଉଁ ଥିଲା DVC କ'ଣ ଦାମୋଦର ଭ୍ୟାଲି କୋଅପରେସନଟା ଥିଲା ନା first dam built by DVC କ'ଣ ନା ବାରାକାର। ଠିକ୍ ଅଛି, ବାରାକାର, ଏଇଟା ମନେ ରଖିବା, ଆପଣଙ୍କର ଏତେ ଇମ୍ପୋର୍ଟାନ୍ସ ଲାଗୁନାହିଁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 61 ଚାଲନ୍ତୁ। Which dam is associated with Chambal Valley? ଠିକ୍ ଅଛି, ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ, ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ଆପଣଙ୍କର ଗାନ୍ଧୀ ସାଗର ଡ୍ୟାମ୍ ଉପରେ ଅଛି। Question number 62, which hydro project is on the Subansiri river? ଠିକ୍ ଅଛି, ସୁବନସିରି ରିଭର ଉପରେ ଆପଣଙ୍କର ଲୋଅର ସୁବନସିରି ପ୍ରୋଜେକ୍ଟ ଚାଲୁଛି। ନେକ୍ସଟ ଚାଲନ୍ତୁ, the Pong Dam is also known as? Pong ଡ୍ୟାମ୍କୁ କ'ଣ କୁହାଯାଏ? ପଙ୍ଗ ଡ୍ୟାମ୍କୁ କୁହାଯାଏ ନା ମହାରାଣା ପ୍ରତାପ ସାଗର ଡ୍ୟାମ୍ କୁହାଯାଇଛି। ଠିକ୍ ଅଛି, ମହାରାଣା ପ୍ରତାପ ସାଗର ଡ୍ୟାମ୍ ପଙ୍ଗ ଡ୍ୟାମ୍କୁ କୁହାଯାଇଛି। ଦ ଭଦ୍ରା ଡ୍ୟାମ୍, ଭଦ୍ରା ଡ୍ୟାମ୍ କେଉଁଠି ଅଛି ନା କେଉଁ ଷ୍ଟେଟ୍ରେ? କର୍ଣ୍ଣାଟକାରେ ଅଛି। ଠିକ୍ ଅଛି, ଲାର୍ଜେଷ୍ଟ ଡ୍ୟାମ୍, ରାଜସ୍ଥାନରେ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ମାହି ବାଜାଜ ସାଗର ଡ୍ୟାମ୍। ଠିକ୍ ଅଛି, ମାହି ବାଜାଜ ସାଗର ଡ୍ୟାମ୍ ଲାର୍ଜେଷ୍ଟ ଡ୍ୟାମ୍ କେଉଁଠି ଅଛି ଆପଣଙ୍କର ନା ରାଜସ୍ଥାନରେ। ଠିକ୍ ଅଛି, Which dam built on Yamuna river? Yamuna river ଉପରେ କେଉଁ ଡ୍ୟାମ୍ଟା ବିଲ୍ଡ ହେଇଛି ନା ଲାଖାର ଡ୍ୟାମ୍। ଠିକ୍ ଅଛି, ଲାଖୱାର ଡ୍ୟାମ୍। ଦ ଦାନ୍ତିୱାଡ଼ା ଡ୍ୟାମ୍ କେଉଁଠି ଅଛି? ଦାନ୍ତିୱାଡ଼ା ଡ୍ୟାମ୍ ଆପଣଙ୍କର କେଉଁଠି ଅଛି ନା ଗୁଜୁରାଟରେ। ନେକ୍ସଟ ଚାଲନ୍ତୁ, question number 68, which river is associated with Salal Dam? Salal Dam ସହିତ କେଉଁଟା ଜଡ଼ିତ ଅଛି ନା ଚେନାବଟା। ଠିକ୍ ଅଛି, କୁଣ୍ଡ ସରି କୁଣ୍ଡା ଡ୍ୟାମ୍, କୁଣ୍ଡା ଡ୍ୟାମ୍ ଆପଣଙ୍କର କମ୍ପ୍ଲେକ୍ସ କେଉଁଠି ଅଛି? କୁଣ୍ଡା ଡ୍ୟାମ୍ କମ୍ପ୍ଲେକ୍ସ ଅଛି ଆପଣଙ୍କର, ଦେଖିବା ଚାଲନ୍ତୁ, କୁଣ୍ଡାଟା ଡ୍ୟାମ୍ଟା କେଉଁଠି ଅଛି? ତାମିଲନାଡ଼ୁ। ଠିକ୍ ଅଛି, ଏଇଟା ଜଣା ନଥିଲା। ହଁ, ତାମିଲନାଡ଼ୁ। ଠିକ୍ ଅଛି, ତାମିଲନାଡ଼ୁରେ ଆପଣଙ୍କର କୁଣ୍ଡା ଡ୍ୟାମ୍ଟା ଅଛି। Question number 70, which dam located Andaman Nicobar Island? ଠିକ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିପାରେ ନୂଆ। ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ପାଟର୍ନ ଗୁଡ଼ିକ ସବୁ ଚେଞ୍ଜ କରି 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 ଟିକେ ଟିକେ ଡିପ୍ ଲେବୁଲ୍ ପଚାରିଲାଣି ଆପଣଙ୍କୁ, ତ ଏଇଟା ବି ପଚାରିବାର ଚାନ୍ସ ରହୁଛି। ଠିକ୍ ଅଛି, କ'ଣ କହୁଛି ନା ଆପଣଙ୍କର କ୍ୟାଲପଙ୍ଗ ଡ୍ୟାମ୍, କାଲପଙ୍ଗ ଡ୍ୟାମ୍ ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। କ୍ୱେଶ୍ଚନ୍ ନମ୍ବର 71, ପୋଲାଭରମ ପ୍ରକଳ୍ପ ବା ପୋଲାଭରମ ଡ୍ୟାମ୍ଟା ଆପଣଙ୍କର କେଉଁ ରିଭର ଉପରେ? ପୋଲାଭରମ ଡ୍ୟାମ୍ଟା ଗୋଦାବରୀ ଉପରେ ଅଛି। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଛି? ସେଲାଉଲିମ୍ ଡ୍ୟାମ୍, ସେଲାଉଲିମ୍ ଡ୍ୟାମ୍ଟା କେଉଁଠି ଅଛି? ଗୋଦାବରୀ, ଗୋଆରେ ଅଛି। ଠିକ୍ ଅଛି, Question number 73, which of the following is an interstate dam project between Maharashtra ଆଉ ମଧ୍ୟପ୍ରଦେଶ? ଠିକ୍ ଅଛି, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଭିତରେ ଇଣ୍ଟରଷ୍ଟେଟ୍ ଡ୍ୟାମ୍ ପ୍ରୋଜେକ୍ଟଟା କେଉଁ, ମାନେ କେଉଁ ଡ୍ୟାମ୍ଟା ଅଛି ନା ପେଞ୍ଚ ଡ୍ୟାମ୍। ଠିକ୍ ଅଛି, ପେଞ୍ଚ। ଠିକ୍।
ଅଛି। ପେଞ୍ଚ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଆପଣଙ୍କର ମନେ ଅଛି? ପେଞ୍ଚ ନ୍ୟାସନାଲ୍ ପାର୍କ ଅଛି ମହାରାଷ୍ଟ୍ର ମଧ୍ୟପ୍ରଦେଶ ବୋର୍ଡ଼ରରେ, ଠିକ୍ ଅଛି, ପୁରା ବୋର୍ଡ଼ରରେ। ଆଉ ଆପଣଙ୍କର କ'ଣ କ'ଣ ଅଛି ଟିକେ ରିମାଇଣ୍ଡ କରିଦେବା, ନ୍ୟାସନାଲ୍ ପାର୍କ ଟିକେ ରିମାଇଣ୍ଡ କରିଦେବା, ଠିକ୍ ଅଛି। ଆପଣଙ୍କର ମାଧବ ନ୍ୟାସନାଲ୍ ପାର୍କ ଗୋଟେ ଅଛି କେଉଁଠି, କ'ଣ କରିବେ, ସେ ଯେଉଁ ମଧ୍ୟପ୍ରଦେଶରେ ଅଛି। ଆଉ ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ଆଉ ଗୋଟେ ଅଛି ଆପଣଙ୍କର କାହ୍ନା ଟାଇଗର ରିଜର୍ଭ ଅଛି, ଜାଣିଥିବେ କାହ୍ନା ଟାଇଗର ରିଜର୍ଭ। ଆଉ ଆପଣଙ୍କର କୁନୋ ନ୍ୟାସନାଲ୍ ପାର୍କ ଅଛି ନା, କୁନୋଟା ଅଛି ଆପଣଙ୍କର ମଧ୍ୟପ୍ରଦେଶରେ, ଠିକ୍ ଅଛି, ବୁଝିପାରିଲେ ତ? ସେଠି ଟୋଟାଲ୍ କେତେଟା ନ୍ୟାସନାଲ୍ ପାର୍କ ଅଛି ନା 11ଟା ନ୍ୟାସନାଲ୍ ପାର୍କ ଅଛି, କେଉଁଠି ନା ମଧ୍ୟପ୍ରଦେଶରେ, ଚଳିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 74 ଚାଲନ୍ତୁ। Tawa Dam, Tawa Dam is a tributary of which river? Tawa Dam କେଉଁଠି ଅଛି ନା ନର୍ମଦା ଉପରେ। ଦ କାଦାମ ଡ୍ୟାମ୍, କାଦମ ଡ୍ୟାମ୍ କେଉଁଠି ଅଛି ନା ଇଣ୍ଡିଆନ୍ ଷ୍ଟେଟ୍। କାଦମ ଡ୍ୟାମ୍ ଅଛି ଆପଣଙ୍କର ତେଲେଙ୍ଗାନାରେ। ହଁ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 76 ଦେଖନ୍ତୁ, Mayurakshi project built over Mayurakshi river ଉପରେ, ଠିକ୍ ଅଛି, ମୟୂରାକ୍ଷୀ ଉପରେ। ନେକ୍ସଟ ଚାଲନ୍ତୁ question number 77, which dam Kerala famous for wildlife tourism? Wildlife tourism ପାଇଁ ଫେମସ୍ କେଉଁଟା? ନାୟର ରିଭର, ନାୟର ଡ୍ୟାମ୍ଟା, ଠିକ୍ ଅଛି। ତ ଧଉଳିଗଙ୍ଗା ଡ୍ୟାମ୍, ଧଉଳିଗଙ୍ଗା ଡ୍ୟାମ୍ କେଉଁଠି ଅଛି ନା ଉତ୍ତରାଖଣ୍ଡରେ। ଧଉଳିଗଙ୍ଗା ଜାଣିଥିବେ, ଧଉଳି ଗଙ୍ଗା ଆଉ ନନ୍ଦାକିନୀ, ଠିକ୍ ଅଛି। ଧଉଳି ଗଙ୍ଗା ଆଉ ନନ୍ଦାକିନୀ ଯେଉଁ ମିଳନଟା ହେଇଛି ସେଠି କେଉଁ ପ୍ରୟାଗଟା ବାହାରିଛି ଆପଣମାନେ ଟିକେ କମେଣ୍ଟ କରିବେ, ଠିକ୍ ଅଛି, କମେଣ୍ଟ କରିବେ କେଉଁ ପ୍ରୟାଗ କୁହାହେଉଛି ତାକୁ କମେଣ୍ଟ କରିବେ। Next 79, Gobind Sagar reservoir is famous, sorry, formed by which dam? Gobind Sagar reservoir is formed for Bhakra Dam, ଠିକ୍ ଅଛି, Bhakra Dam. Question number 80, Loktak hydro electric project, Loktak hydro electric, Loktak କେଉଁଠି ଅଛି ନା କେଉଁଠି ଅଛି? ମଣିପୁରରେ ଅଛି, ଠିକ୍ ଅଛି, ମଣିପୁରରେ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର, ହଁ, ମଣିପୁର ଅଛି, ଠିକ୍ ଅଛି। ଦେଖନ୍ତୁ question number 81, which river has been dammed by the Doyang hydro electric project? Doyang hydro electric project ହେଉଛି ଧନସିରି ରିଭର ଉପରେ ଅଛି। କ୍ୱେଶ୍ଚନ୍ ନମ୍ବର 82 କ'ଣ କହିଛି? ମାଛକୁଣ୍ଡ ଡ୍ୟାମ୍, ମାଛକୁଣ୍ଡ ଡ୍ୟାମ୍ କେଉଁଠି ଅଛି? Machkund Dam is share between which two states? ଠିକ୍ ଅଛି, ଦୁଇଟା ଷ୍ଟେଟ୍ ଭିତରେ ଅଛି ନା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ମାଛକୁଣ୍ଡ ଡ୍ୟାମ୍କୁ ଆମେ ଆଉ କି ଡ୍ୟାମ୍ ବୋଲି କହିଥାଉ? ମାଛକୁଣ୍ଡ ଡ୍ୟାମ୍କୁ ଆମେ କ'ଣ ବୋଲି କହିଥାଉ? ମୋର ତ ଟିକେ ମନେ ପଡ଼ୁନି, ଆପଣମାନେ କମେଣ୍ଟ କରନ୍ତୁ। ମାଛକୁଣ୍ଡ ଡ୍ୟାମ୍କୁ କ'ଣ କୁହନ୍ତି, କ'ଣ ବୋଲି କୁହନ୍ତି? ଠିକ୍ ଅଛି, ଠିକ୍ ଅଛି। Question number 83, the Hasdeo Bango ଡ୍ୟାମ୍ଟା କେଉଁଠି ଅଛି? ହାସଦେଓ ବାଙ୍ଗୁ ଡ୍ୟାମ୍ଟା କେଉଁଠି ଅଛି ଆପଣଙ୍କର? ଛତିଶଗଡ଼ରେ। କ୍ୱେଶ୍ଚନ୍ ନମ୍ବର 84 କ'ଣ କହିଛି? Which of the following is tidal barrage project? ଠିକ୍ ଅଛି, ଟାଇଡାଲ ବ୍ୟାରେଜ୍ ପ୍ରୋଜେକ୍ଟଟା କେଉଁଟା? କଳ୍ପସାର, ଠିକ୍ ଅଛି, କଳ୍ପସାର ପ୍ରୋଜେକ୍ଟଟା। Question number 85, which reservoir is associated with the Parvati hydroelectric project? Parvati hydroelectric project ସହିତ କେଉଁଟା associated? Parvati reservoir. The Koyna Dam, Koyna Dam ଆପଣଙ୍କର ଏଇଟା ପଚରା ହେଇଥିଲା, ଫାଷ୍ଟ ଦେଖିଥିଲେ ଆପଣ, ଯଦି ମନରେ ଥିବ କୁହନ୍ତୁ, ଠିକ୍ ଅଛି। କୋଇନା ଡ୍ୟାମ୍ ଅଛି ମହାରାଷ୍ଟ୍ରରେ, ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟ କେଉଁଠି? ମହାରାଷ୍ଟ୍ରରେ ଅଛି ଏଇଟା। The Hirakud Dam is situated on Odisha Mahanadi ଉପରେ। ବାରମ୍ବାର ଏଇଟା ରିପିଟ୍ ହେଲାଣି question. Narmada Valley Development Project involves the construction of the Sardar Sarovar Dam, ଠିକ୍ ଅଛି। Which state is location of Koyna Dam? ଏଇଟା ବାରମ୍ବାର ରିପିଟ୍ ହେଇଗଲାଣି କ୍ୱେଶ୍ଚନ୍, ଠିକ୍ ଅଛି। ତାନାକପୁର ଡ୍ୟାମ୍ଟା କେଉଁଠି ଅଛି, କେଉଁ ରିଭର ଉପରେ ଅଛି ନା ସର୍ଦା, ଠିକ୍ ଅଛି, ସର୍ଦା ଉପରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡ୍ୟାମ୍ଟା କାହା ଉପରେ ଅଛି ନା ସର୍ଦ୍ଦାର ସରୋବର ଡ୍ୟାମ୍ଟା ଅଛି, ଠିକ୍ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡ୍ୟାମ୍ ତାକୁ କ'ଣ କୁହନ୍ତି? ସରି, କ'ଣ କୁହନ୍ତି? Also known as Sardar Sarovar Dam କୁହନ୍ତି। କ୍ୱେଶ୍ଚନ୍ ନମ୍ବର 92, ଆଉ 8ଟି କ୍ୱେଶ୍ଚନ୍ ଲାଷ୍ଟ ରହିଲା। ତ କଙ୍ଗସବାଟି ଡ୍ୟାମ୍ ଏଟା କେଉଁ ଷ୍ଟେଟ୍ରେ ଅଛି? କଙ୍ଗସବାଟି ୱେଷ୍ଟବେଙ୍ଗଲରେ ଅଛି, ଠିକ୍ ଅଛି। Mettur Dam located, Mettur Dam କେଉଁଠି ଅଛି ନା ତାମିଲନାଡ଼ୁ, ଠିକ୍ ଅଛି। ମେଟୁର ଡ୍ୟାମ୍ ତାମିଲନାଡ଼ୁରେ। ତାମିଲନାଡ଼ୁରେ ଆପଣଙ୍କର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ମନେ ଥିବ ଆପଣଙ୍କର ତାମିଲନାଡ଼ୁରେ ମୁଦୁମଲାଇ ନ୍ୟାସନାଲ୍ ପାର୍କ ଜାଣିଥିବେ, ମୁଦୁମଲାଇ ନ୍ୟାସନାଲ୍ ପାର୍କ ଅଛି ଗୋଟେ, ଜାଣିଛନ୍ତି ନା? ହଁ, ନେକ୍ସଟ ଚାଲନ୍ତୁ 94, 94 ଦେଖନ୍ତୁ, sorry, 94, which of the following dam was built control Flooded the Damodar river ବେସିନ୍ଟା, ଠିକ୍ ଅଛି, କେଉଁଟା ବନା ହେଇଛି ନା ମୈଥନ ଡ୍ୟାମ୍, ଠିକ୍ ଅଛି। ମୈଥନ ଡ୍ୟାମ୍ କଣ୍ଟ୍ରୋଲ କରିବା ଲାଗି ଫ୍ଲୋଡ଼ିଂ ଫ୍ରମ୍ ଦାମୋଦର ରିଭର, ଠିକ୍ ଅଛି, ମୈଥନ ଡ୍ୟାମ୍ଟା ବନା ହେଇଛି। ନେକ୍ସଟ ଚାଲନ୍ତୁ, ଇନ୍ଦିରା ସାଗର ଡ୍ୟାମ୍। ଇନ୍ଦିରା ସାଗର ଡ୍ୟାମ୍ ଆପଣଙ୍କର କେଉଁଠି ଅଛି ନା ନର୍ମଦା ଉପରେ। Next question number 95, which dam is located in the hills of Meghalaya? ଠିକ୍ ଅଛି, ମେଘାଳୟ ଉମିଆମ ଡ୍ୟାମ୍ ଅଛି, ଠିକ୍ ଅଛି। Question number 97, Gandhi Sagar dam ଅଛି ଚମ୍ବଲ ରିଭର ଉପରେ, ଚମ୍ବଲ ରିଭର ଉପରେ, ଠିକ୍ ଅଛି। ଗାନ୍ଧୀ ସାଗର ଡ୍ୟାମ୍ଟା ଚମ୍ବଲ ରିଭର ଉପରେ। ଶ୍ରୀଶୈଲମ ଡ୍ୟାମ୍ଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କୁକୁଡ଼ୁ ଡ୍ୟାମ୍। କୁକୁଡ଼ୁ ଡ୍ୟାମ୍ ଆପଣଙ୍କର କୁକୁଡ଼ୁ କୁକୁଡ଼ା, ଠିକ୍ ଅଛି। କୁକୁଡ଼ୁ ଡ୍ୟାମ୍ଟା ଆପଣଙ୍କର କେଉଁଠି ଅଛି ନା ଛତିଶଗଡ଼। କେଉଁଠି ଅଛି? ଛତିଶଗଡ଼। ଛତିଶଗଡ଼ରେ ବହୁତ କୁକୁଡ଼ା ନା, ସେଇଥିପାଇଁ କୁକୁଡ଼ୁ ଡ୍ୟାମ୍। ହଉ, ଚାଲନ୍ତୁ ଦେଖିବା question number last 100 number question ହେଇଗଲା ଆପଣଙ୍କର। ଏଇଟା ସାରିଦେବା, ତାପରେ କ୍ଲାସ୍ଟି ଆପଣଙ୍କର ବନ୍ଦ କରିଦେବା। ତ ରଞ୍ଜିତ ସାଗର ଡ୍ୟାମ୍, ରଞ୍ଜିତ ସାଗର ଡ୍ୟାମ୍ଟା କେଉଁଠି ଅଛି ନା କେଉଁ ଷ୍ଟେଟ୍ରେ ଅଛି ଆପଣଙ୍କର? ପଞ୍ଜାବରେ, ଠିକ୍ ଅଛି, ପଞ୍ଜାବ ଷ୍ଟେଟ୍ରେ। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ତ 100ଟି କ୍ୱେଶ୍ଚନ୍ ସାରିଦେଲେ ଆଉ ଏଇ କ୍ୱେଶ୍ଚନ୍ର ଆପଣଙ୍କୁ PDF ମଧ୍ୟ ମିଳିଯିବ, ଠିକ୍ ଅଛି। ହଁ, PDF ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପଣମାନେ ଆକ୍ସେସ୍ କରିପାରିବେ ଟେଲିଗ୍ରାମରୁ। ତ ଠିକ୍ ଅଛି, ଏଇଠି କ୍ଲାସ୍ଟି ରଖିବା। ତ thank you so much, ଧନ୍ୟବାଦ, ଜୟ ଜଗନ୍ନାଥ।